ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସ୍ଥଗିତ। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ରଥଯାତ୍ରା ଇତିହାସରେ 33 ଥର ରଥଟଣା ବନ୍ଦ। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ପ୍ରଥମରୁ ଲାଗି ରହିଥିଲା ଅନିଶ୍ଚିତତା। କରୋନା କଟକଣା, ଲକଡାଉନ, ସଟ୍ଡାଉନ ଘୋଷଣା ରଥଯାତ୍ରା ପଥରେ ବାଧକ ହୋଇଥିଲା। ରାଜ୍ୟ ସରକାର ଏଥିନେଇ ପୂର୍ବରୁ କେନ୍ଦ୍ର ସରକାରଙ୍କ ଅନୁମତି ମାଗିଥିଲେ, କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଏହାର ନିଷ୍ପତ୍ତି ଛାଡ଼ି ଦେଇଥିଲେ। ପୁରୀରେ ରଥଯାତ୍ରା ହେବ କି ନାହିଁ ପ୍ରଥମେ ମାମଲା ପହଞ୍ଚିଥିଲା ହାଇକୋର୍ଟରେ। ଜୁନ୍ 9 ତାରିଖରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ରାୟ ଦେଇଥିଲେ। ଏହାକୁ 2 ଦିନ ପରେ ଓଡ଼ିଶା ବିକାଶ ପରିଷଦ ନାମକ ଏକ ସଂସ୍ଥା ଚଳିତ ବର୍ଷ ରଥଯାତ୍ରା ଉପରେ ଅଙ୍କୁଶ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କରୋନା ମହାମାରୀ କଟକଣା ଯୋଗୁଁ ରଥଯାତ୍ରା ସ୍ଥଗିତ ରଖିବାକୁ ପରିଷଦ ତରଫରୁ କୋର୍ଟରେ ନିବେଦନ କରାଯାଇଥିଲା। ପରେ ପରେ ରଥଯାତ୍ରା ଆୟୋଜନ ସପକ୍ଷରେ ଦୁଇଟି ଓ ବିପକ୍ଷରେ ଗୋଟିଏ ମାମଲାର ବିଚାର 18 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ଆଜି ସୁପ୍ରିମକୋର୍ଟ ରଥଯାତ୍ରା ମାମଲାର ବିଚାର କରି ରଥଯାତ୍ରା ସ୍ଥଗିତ ରଖିବା ପାଇଁ ରାୟ ଶୁଣାଇଛନ୍ତି।
ଆଜି ସମ୍ମାନନୀୟ ଆମର ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରାକୁ ନେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟରେ ସେଟା ବାଧିବ, ଦୁଃଖଦାୟକ ହେବ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସେଥିରେ କୌଣସି ଦ୍ୱିମତ ନାହିଁ। ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ବସିବ ଏହି ପ୍ରସଙ୍ଗ ଉପରେ ଏବଂ ଯଦି ବାହାରେ ମହାପ୍ରଭୁଙ୍କର ରଥଯାତ୍ରା ହୋଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କ'ଣ ନୀତି ହୋଇପାରିବ ସେ ବିଷୟରେ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କର ପରାମର୍ଶ ଏବଂ ସିଦ୍ଧାନ୍ତ ଅନୁସାରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ। ମୋ ସାଙ୍ଗରେ ରାଜ୍ୟ ସରକାରଙ୍କ କୌଣସି ଆଲୋଚନା ହେଇନାହିଁ। ମ୍ୟାନେଜିଂ କମିଟିରେ ଯେଉଁ ଆମର ନିଷ୍ପତ୍ତି ହେଇଥିଲା ରଥଯାତ୍ରାକୁ ନେଇକି, 30 ମେ ଯେଉଁ ମ୍ୟାନେଜିଂ କମିଟି ହେଲା, ତାର ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଆଉ ସେଠି ଯେଉଁ ନିଷ୍ପତ୍ତି ହେଇଥିଲା ସେଟା ହେଉଛି ମ୍ୟାନେଜିଂ କମିଟିର ମତ ଏବଂ ଗଜପତିଙ୍କର ମଧ୍ୟ ମତ।
ଏହି ମାମଲାରେ ବିକାଶ ପରିଷଦ ତରଫରୁ ସୁପ୍ରିମକୋର୍ଟରେ ଯେଉଁ ମାମଲା ଦାଏର ହୋଇଥିଲା, ଏହା ସପକ୍ଷରେ ବିଜେଡି ସରକାରଙ୍କ ଭିତରିଆ ସମର୍ଥନ ଥିବା ସନ୍ଦେହ କରାଯାଉଛି। ସରକାର ନିଜେ ସାମ୍ନାକୁ ନ ଆସି ବିକାଶ ପରିଷଦ କାନ୍ଧରେ ରଥଯାତ୍ରା ବନ୍ଦ ପାଇଁ ଗୁଳି ଫୁଟାଇଥିବା କୁହାଯାଉଛି। ସରକାର ନିଜ ତରଫରୁ ରଥଯାତ୍ରା ବନ୍ଦ ନିଷ୍ପତ୍ତି ନେଇଥିଲେ ଶ୍ରଦ୍ଧାଳୁ ଓ ସାଧାରଣ ଲୋକଙ୍କ ନିକଟରେ ସମାଲୋଚିତ ହେବାର ଆଶଙ୍କା ରହିଥିଲା। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ରାୟ ପରେ ରାଜ୍ୟ ସରକାର ଏବେ ନିଜକୁ ଆଶ୍ୱସ୍ତ ମଣୁଛନ୍ତି।
ରାଜ୍ୟ ସରକାରଙ୍କର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ଯୋଗୁଁ ବନ୍ଦ ହେଲା କାଳିଆ ସାଆନ୍ତଙ୍କ ରଥଯାତ୍ରା। ପ୍ରାୟୋଜିତ ଭାବରେ ସୁପ୍ରିମକୋର୍ଟରେ ଲୋକ ଲଗେଇକିନା କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବନ୍ଦ କରିଦେଲେ ରଥଯାତ୍ରା। ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ଓକିଲ, ଅଣ ଓଡ଼ିଆ ଜଜ୍, ହାରିଗଲା ଆଜି ଓଡ଼ିଆ। ଏମିତି ଜାଲି କାଟୁ ପାଇଁ ବନ୍ଦ କରିଥିଲେ ତାମିଲନାଡୁରେ, ଫଳ ଭୋଗିଥିଲା। ବିକଳ୍ପ ରାସ୍ତା ଯିଏ ଖୋଜି ନ ପାରିବ ସେଇଟା କି କୋର୍ଟ?
ରଥଯାତ୍ରା ଚଳିତ ବର୍ଷ ହେବ କି ନାହିଁ, ଓଡ଼ିଶାର ବିଭିନ୍ନ ମନ୍ଦିର କମିଟି ସମେତ ଦେଶ ବିଦେଶରେ ରଥଯାତ୍ରା ନେଇ ଅପେକ୍ଷା କରାଯାଇଥିଲା।
ନିଶ୍ଚିନ୍ତ ଭାବରେ ତ ଆମେ ମର୍ମାହତ ହେବୁ, ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଆମେ ଶୁଣିଲୁ ରାୟ ଦେଇଛନ୍ତି। ସେଥିପାଇଁ ଆଟଲିଷ୍ଟ ଆମେ ଆଶା କରୁଥିଲୁ, କାରଣ କରୋନା ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ସରକାରଙ୍କ ନିୟମକୁ ପାଳନ କରିକି ଆଉ ଆମେ ଆସୁଛୁ, ସରକାର ନିୟମ ପାଳନ କରୁଛୁ। ସେଥିପାଇଁ ଆମେ ଏ ବର୍ଷ ରଥଯାତ୍ରା ଆମେ କରିବୁ ନାହିଁ ବୋଲି ମାନସିକ ସ୍ତରରେ ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମାନେ ଅଛୁ।
ଆମର ମନ ତ ବହୁତ ଦୁଃଖ, କାରଣ ଆମର ସେଇଟା ଓଡ଼ିଆଙ୍କର ବହୁତ ପର୍ବଟା, ଆମର ଇଏ ଠାକୁରଙ୍କର ଉତ୍ସବଟା, ଆମକୁ ବହୁତ ପୁରୀ ଯାଇ ଦର୍ଶନ କରିବା ଏଇଟା ଆମ ଭକ୍ତଙ୍କର ଇଏ। ତ ବହୁତ ମନ ଦୁଃଖ ହେଉଛି, ଠାକୁରଙ୍କର ଯେଉଁ ରଥଯାତ୍ରାଟା ବନ୍ଦ ହେଇଯାଇଛି।
ଯାହା ହେଲେ ବି ତ ମନ ଦୁଃଖ ରହିବ, ଦୁଃଖ ଲାଗୁଛି, ବ୍ୟାଘାତ ହେଉଛି, କିନ୍ତୁ କ'ଣ କରାଯିବ? ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି, ରାଜ୍ୟ ସରକାର ବି ରାଜି ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ପଜିଟିଭ୍ ବହୁତ ସଂଖ୍ୟା ବଢ଼ି ଚାଲିଛି ଓଡ଼ିଶାର, ସରକାର ବାଧ୍ୟ ହୋଇ ଏବେ ପଦକ୍ଷେପ ନେଲେ ଯେ ରଥଯାତ୍ରା ବନ୍ଦ କରିବା ପାଇଁ।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପୁରୀ ଶ୍ରୀକ୍ଷେତ୍ର ସମେତ ରାଜ୍ୟରେ ରହିଥିବା ଜଗନ୍ନାଥ ମନ୍ଦିରଗୁଡ଼ିକରେ ରଥଯାତ୍ରା ବନ୍ଦ ହେବ ବୋଲି ରାୟରେ କୁହାଯାଇଛି। ଏହି ରାୟ ପ୍ରକାଶ ପାଇବା ପରେ ଅଗଣିତ ଭକ୍ତ ରଥଯାତ୍ରା ବନ୍ଦ ପାଇଁ ଦୁଃଖିତ ହୋଇପଡ଼ିଛନ୍ତି।
ସୁପ୍ରିମକୋର୍ଟର ଏହି ରାୟ ଫଳରେ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ପୂଜକ ସମାଜ ମର୍ମାହତ ଏବଂ ଓଡ଼ିଶା ସରକାର ଯେଉଁଭଳି ଭାବେ ତତ୍ପରତା ପ୍ରକାଶ କରିବା କଥା ରଥଯାତ୍ରା ପାଇଁ, ସେ କରିନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ହାଇକୋର୍ଟ ରାୟ ଦେଲେ ଯେ ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟଣାଯାଇପାରିବ, ମୁଁ ରାଜ୍ୟ ସରକାର ଉପରେ ଛାଡ଼ିଦେଲେ, ସେତେବେଳେ ରାଜ୍ୟ ସରକାର ତତ୍ପରତା ସହିତ ଆଗକୁ ବଢ଼ିବା କଥା ଥିଲା। କିନ୍ତୁ ରାଜ୍ୟ ସରକାର ତା ନା କରି ନ କରି ଯେଉଁ କି ବିକାଶ ପରିଷଦ, ଓଡ଼ିଶା ବିକାଶ ପରିଷଦକୁ ସେ ମତେଇଲେ, ତୁମେ ଯାଇକି ସୁପ୍ରିମକୋର୍ଟରେ କେସ୍ କର। ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଲା, ସରକାର ଯାହା ଆମେ ସୂଚନା ପାଉଛୁ, ସରକାରୀ ଓକିଲ ବା ସରକାରଙ୍କ ତରଫରୁ ଯେଉଁ ଓକିଲ ନିଯୁକ୍ତ ହୋଇଥିଲେ, ସେମାନେ ଠିକ୍ ଭାବରେ ସେ ତଥ୍ୟ ଦେଇନାହାନ୍ତି ଏବଂ ଚୁପ୍ ରହିଛନ୍ତି ବୋଲି ଯାହା ଦିଲ୍ଲୀ ପକ୍ଷରୁ, ଯାହା ଦିଲ୍ଲୀ ଚ୍ୟାନେଲ ଆମ ପାଖକୁ ସୂଚନା ଆସୁଛି, ସେମାନେ ଠିକ୍ ଭାବେ ତଥ୍ୟ ଉପସ୍ଥାପନ କରିନାହାନ୍ତି। ଏବଂ ଏହା ସୁପ୍ରିମକୋର୍ଟ ଭାବିଲା ଯେ ସରକାର ନୀରବ ମାନେ ରାୟ ଗଲା ଆପଣଙ୍କର ରଥଯାତ୍ରା ବନ୍ଦ ପାଇଁ।
ରଥଯାତ୍ରାର ଅତୀତକୁ ଅବଲୋକନ କଲେ 1568ରୁ 1735 ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ 32 ଥର ରଥଯାତ୍ରା ହୋଇପାରେ ନାହିଁ। ସେହି ସମୟରେ ଯବନ ଶାସକଙ୍କ ଆକ୍ରମଣ ଯୋଗୁଁ ଏହା ବନ୍ଦ ହୋଇଥିବା ବେଳେ ଚଳିତ ରଥଯାତ୍ରା କରୋନା ସଂକ୍ରମଣ ଆଶଙ୍କାରେ ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି। ଔରଙ୍ଗଜେବଙ୍କ ସେନାପତି ଏକ୍ରାମ ଖାଁଙ୍କ ଆକ୍ରମଣ ଭୟରେ 1692ରେ ରଥଯାତ୍ରା ବନ୍ଦ ହୋଇଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ବିଗ୍ରହମାନଙ୍କୁ ବ୍ରହ୍ମଗିରି ନିକଟସ୍ଥ ଚିଲିକା ମଧ୍ୟରେ ଲୁକାୟିତ ଭାବେ ରଖାଯାଇଥିଲା। ବ୍ରହ୍ମଗିରିର ଗଡ଼କୋକଲଠାରେ ଠାକୁରଙ୍କୁ ରଖାଯିବା ଫଳରେ 1692ରୁ 1707 ମଧ୍ୟରେ 13 ବର୍ଷ ରଥଯାତ୍ରା ବନ୍ଦ ରହିଥିଲା ବୋଲି ମାଦଳା ପାଞ୍ଜିରୁ ଜଣାପଡ଼ିଛି। Bureau report, metro TV.